ବନ୍ୟା ପାଣିରେ ଫସିଗଲେ ହରିଣ ପଲ। ଆନ୍ଧ୍ରପ୍ରଦେଶର ଏମିତି ଚିତ୍ର ଆସିଛି ଯେ ଗୋଟିଏ ଟାପୁରେ କେମିତି ହରିଣ ପଲ ଫସି ଯାଇଛନ୍ତି ଏବଂ ବନ୍ୟା ପାଣି ଅଚାନକ ମାଡ଼ି ଆସିବା ଫଳରେ ସେମାନେ କିଭଳି ରହିଛନ୍ତି। ଏଇ ଯୋଉ ଦୃଶ୍ୟଟି ଆପଣ ଦେଖୁଛନ୍ତି, ହରିଣ ପଲ କେମିତି ରହିଛନ୍ତି ଦୂରରୁ ଆପଣ ଦେଖିପାରୁଥିବେ। ହରିଣ ପଲ ଗୁଡ଼ିକ ଚାରିଆଡ଼େ ପାଣି ଆଉ ମଝିରେ ଯୋଉ ଟାପୁ ରହିଛି, ସେଇ ଟାପୁରେ ସେମାନେ ରହିଛନ୍ତି। ତ ବନ୍ୟା ଜଳ ହଠାତ୍ ପ୍ରବେଶ କରିଗଲା ଆଉ ଟାପୁରେ ଗୋଟେ ଏମିତି ଚିତ୍ର ଦେଖିବାକୁ ମିଳିଲା। ଆନ୍ଧ୍ରପ୍ରଦେଶରୁ ଆସିଛି ଏ ଚିତ୍ର। ବନ୍ୟା ସମୟରେ କେମିତି ପାଣି ପଶିଯିବାରୁ ହରିଣ ପଲ ଫସି ଯାଇଛନ୍ତି ଏବଂ ପାଣି ଅଧିକ ହେଇଥିବାରୁ ଅନ୍ୟ ସ୍ଥାନକୁ ଯିବା ବି ସେମାନଙ୍କ ପକ୍ଷରେ ସମ୍ଭବ ହେଇପାରୁନି। ଆନ୍ଧ୍ରର ପୂର୍ବ ଗୋଦାବରୀ ନଦୀର ଏ ହେଉଛି ଦୃଶ୍ୟ। ତେବେ ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ଆଉ ଯେତେବେଳେ ହଠାତ୍ ପାଣି ମାଡ଼ି ଆସିଲା, ସେ ଟାପୁରେ ଥିବା ହରିଣ ପଲ କୁଆଡ଼େ ଯାଇପାରିନଥିଲେ ଆଉ ସେଇଠାରେ ହିଁ ସେମାନେ ଫସି ରହିଥିବାର ଚିତ୍ର ଦେଖିବାକୁ ମିଳୁଛି। ଦେଖନ୍ତୁ ଯେ ଏଇ ଟାପୁରେ ଯୋଉ ହରିଣ ପଲ, ସେ କେବଳ ସେତିକି ଜାଗାରେ ହିଁ ରହିଛନ୍ତି, କାରଣ ଅଚାନକ ପାଣି ମାଡ଼ି ଆସିଲା। ବର୍ଷା, ଲଗାଣ ବର୍ଷା ଯୋଗୁଁ ବନ୍ୟା ହେଲା। ବନ୍ୟା ପାଣି ଯେତେବେଳେ ଅଚାନକ ଆସିଲା, ସେମାନେ ଆଉ କୁଆଡ଼େ ଯିବେ ଜାଣିପାରିଲେନି। ତ ସେଇ ଟାପୁରେ ସେମାନେ ସେମିତି ଫସିକି ରହିଛନ୍ତି ଗୋଟିଏ ଜାଗାରେ। ଗୋଦାବରୀ ନଦୀର ଯାହା ଆପଣ ଦେଖୁଛନ୍ତି, ଆନ୍ଧ୍ରର ପୂର୍ବ ଗୋଦାବରୀ ନଦୀର ଏହା ହେଉଛି ଦୃଶ୍ୟ ଯେ କେମିତି ହରିଣ ପଲ ଯାଉଛନ୍ତି। ଦେଖିପାରୁଥିବେ, ହରିଣ ପଲ ସେଇ ଗୋଟିଏ ସ୍ଥାନରେ ହିଁ ରହିଛନ୍ତି ବର୍ତ୍ତମାନ ସମୟରେ। ତ ବନ୍ୟା ପାଣିରେ ଫସି ଯାଇଛନ୍ତି ହରିଣ, ଇଏ ଚିତ୍ର ଦେଖିବାକୁ ମିଳିଛି। ଆନ୍ଧ୍ରରୁ ଆସିଛି ଏ ଚିତ୍ର। ତେବେ ଏନେଇ ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯାହା ଦେଖିବାକୁ ମିଳୁଛି ଯେ କେମିତି ହରିଣ ପଲ ଫସି ଯାଇଛନ୍ତି ଗୋଟିଏ ଟାପୁରେ, ଯେହେତୁ ଲଗାଣ ବର୍ଷା ହେଲା, ଅଚାନକ ବନ୍ୟା ପାଣି ଆସିଲା, ତ ଏଇ ହରିଣ ପଲ ଗୁଡ଼ିକ ଆଉ କୁଆଡ଼େ ଯାଇପାରିନଥିଲେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗତ 5 ଦିନ ଧରି ଆନ୍ଧ୍ର ସମେତ ଆଖପାଖ ଅଞ୍ଚଳରେ ବ୍ୟାପକ ପ୍ରବଳ ବର୍ଷା ଲାଗି ରହିଛି ଏବଂ ବିଶେଷ କରି ଜନଜୀବନ ସହ କେମିତି ବନ୍ୟ ଜନ୍ତୁ କିମ୍ବା ଜଙ୍ଗଲରେ ଥିବା ଜୀବଜନ୍ତୁ ମାନେ ମଧ୍ୟ କେମିତି ପ୍ରଭାବିତ ହୋଇଛନ୍ତି, ସେଇ ଚିତ୍ର ଆପଣ ଦେଖୁଛନ୍ତି। ଏଇ ଚିତ୍ର ଆସିଛି ଯୋଉ ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଜିଲ୍ଲାରୁ ଏଇ ଚିତ୍ର ଆସିଛି। କାଡିଆ ମଣ୍ଡଳ ଅନ୍ତର୍ଗତ ପୁଲସ ଲଙ୍କା ଯୋଉ ଗାଁ ରହିଛି, ପୁଲସ ଲଙ୍କା ଗାଁ ନିକଟରେ ଧବଳେଶ୍ୱର ବ୍ୟାରେଜ ରହିଛି ଗୋଦାବରୀ ନଈ ଉପରେ। ସେ ବ୍ୟାରେଜ ନିକଟରେ ଏମାନେ ସବୁ ଫସିଛନ୍ତି। ପ୍ରାୟ 300ରୁ ଉର୍ଦ୍ଧ୍ୱ ହରିଣ ଫସିଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ହରିଣ ମାନେ କେଉଁଠୁ ଭାସି ଆସିଛନ୍ତି, କୌଣସି ଜୁ କିମ୍ବା କୌଣସି ଅଭୟାରଣ୍ୟରେ ଏମାନେ ଭାସି ଆସିଛନ୍ତି ନା ନାହିଁ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଗ୍ରାମବାସୀ ମାନେ କିଛି ହରିଣଙ୍କୁ ଉଦ୍ଧାର କରିଛନ୍ତି। 4ଟି ହରିଣ ଉଦ୍ଧାର ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗୋଟିଏ ହରିଣ କୂଳକୁ ପଳାଇ ଆସିଥିଲା। କୁକୁର ଆକ୍ରମଣରେ ଗୋଟିଏ ହରିଣ ମଧ୍ୟ ପ୍ରାଣ ହରାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବନ ବିଭାଗର କର୍ମଚାରୀଙ୍କୁ ଖବର ଦିଆଯାଇଛି। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ବୋଟ ମାଧ୍ୟମରେ ପହଞ୍ଚିଛନ୍ତି ଏବଂ କେମିତି 300 ହରିଣକୁ ସୁରକ୍ଷିତ ଉଦ୍ଧାର କରାଯିବ କିମ୍ବା ସେଇ ଟାପୁରେ ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଆବଦ୍ଧ କରି ରଖାଯିବ, ସେ ନେଇ ବର୍ତ୍ତମାନ ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ତେବେ ସବୁଠାରୁ ଯାହା ଆମେ ପୂର୍ବରୁ କହୁଥିଲେ ଯେ ଲଗାଣ ବର୍ଷା ଯୋଗୁଁ କେମିତି ଜନଜୀବନ ସହ ବନ୍ୟ ଜନ୍ତୁ ମାନେ ମଧ୍ୟ କେମିତି ପ୍ରଭାବିତ ହେଇଛନ୍ତି, ସେଇ ଚିତ୍ର ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ଅଭାବନୀୟ ଚିତ୍ର କୁହାଯାଇପାରେ। ଏବେ ବନ ବିଭାଗ ପକ୍ଷରୁ ଗୋଟିଏ ବଡ ଚ୍ୟାଲେଞ୍ଜ, କେମିତି ଏଇ ଯୋଉ ହରିଣ ଗୁଡାକୁ କେମିତି ସୁରକ୍ଷିତ ଉଦ୍ଧାର କରିବେ, ତାହା ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହୋଇ ଛିଡା ହୋଇଛି। କାରଣ ଆପଣ ଜାଣିଥିବେ, ବାରମ୍ବାର ଆମେ ଚିତ୍ର ଦେଖାଉଛୁ ଗୋଦାବରୀ ନଈରେ ଜଳସ୍ତର କେମିତି ବୃଦ୍ଧି ପାଇଛି। ଏବେ ମଧ୍ୟ ଗୋଦାବରୀ ନଦୀରେ ବିପଦ ସଂକେତ, 3 ନମ୍ବର ବିପଦ ସଂକେତ ଠାରୁ ପ୍ରାୟ 10ରୁ ଉର୍ଦ୍ଧ୍ୱ ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ନିଶ୍ଚିତ ଭାବରେ ବନ୍ୟା ଜଳ କମିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ସେଇ ଯୋଉ ହରିଣ ମାନଙ୍କୁ ସେଇ ଟାପୁ ଉପରେ ସୁରକ୍ଷିତ ଆବଦ୍ଧ କରି ରଖିବାକୁ ପଡିବ, ତାହା ବର୍ତ୍ତମାନ ବନ ବିଭାଗ ପକ୍ଷରୁ ସେ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଯାଇଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ବନ୍ୟ ବିଭାଗ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି ଯେ କେମିତି ଏହି ହରିଣମାନଙ୍କୁ ଉଦ୍ଧାର କରାଯିବ। ଯେମିତି ଆପଣ ସୂଚନା ଦେଉଥିଲେ ଯେ ଗୋଟେ ହରିଣର ମୃତ୍ୟୁ ହୋଇଛି କୁକୁର ଆକ୍ରମଣରେ ଏବଂ ଆଉ କିଛି ହରିଣଙ୍କୁ ମଧ୍ୟ ଗ୍ରାମବାସୀ ଯାହା ଉଦ୍ଧାର କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଗୋଟିଏ ଜାଗାରେ ଯେହେତୁ ଏତେ ହରିଣ ପଲ ରହିଛନ୍ତି, କେମିତି ସେମାନଙ୍କୁ ଉଦ୍ଧାର କରାଯିବ, ବନ ବିଭାଗ କେମିତି ଉଦ୍ଧାର କରିବ, ତାହା ହିଁ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଦେବବ୍ରତ, ଯାହା ଆମେ ଦେଖୁଛୁ। କିନ୍ତୁ ହରିଣ ଗୁଡ଼ିକ କେମିତି ସୁରକ୍ଷିତ ଭାବରେ ସେଠୁ ତାଙ୍କୁ କଢ଼ାଯିବ, ତାରି ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି।
ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ ଯୋଉ ବୋଟ ମାଧ୍ୟମରେ ସେ ହରିଣ ମାନଙ୍କୁ ଯୋଉ ତଡାଯିବାର ଯୋଉ ଚିତ୍ର ଆପଣ ଦେଖୁଥିବେ। ବନ ବିଭାଗର କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ପ୍ରଖର ସ୍ରୋତ ରହିଛି ଗୋଦାବରୀ ନଈର, ସେ ପ୍ରଖର ସ୍ରୋତ ଭିତରେ ହରିଣ ମାନେ କେମିତି ନ ପଶନ୍ତୁ କିମ୍ବା ଭାସି ନ ଯାଆନ୍ତୁ, ସେ ନେଇ ବର୍ତ୍ତମାନ ବନ ବିଭାଗର କର୍ମଚାରୀ ମାନେ ବୋଟ ସହାୟତାରେ ସେଠାରେ ପହଞ୍ଚି ଯୋଉ ହରିଣ ମାନଙ୍କୁ ସେମାନଙ୍କୁ ଗୋଟିଏ ସ୍ଥାନରେ ସଂଗଠିତ କରି ରଖିବେ କେମିତି, ସେ ନେଇ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। କାରଣ ଆପଣ ଜାଣିଥିବେ, ହରିଣ ମାନଙ୍କୁ ଧରି ରଖିବା କିମ୍ବା ସେମାନଙ୍କୁ ଧରିବା ଏକ କଷ୍ଟକର ବ୍ୟାପାର ହୋଇପାରେ। ହୁଏତ ସେମାନଙ୍କୁ ଧରିବାକୁ ଗଲେ ସେମାନେ ପାଣିରେ ଡିଆଁ ମାରି ପାରନ୍ତି। ତେଣୁ ବନ ବିଭାଗର କର୍ମଚାରୀ ମାନେ କେମିତି ତାକୁ ହରିଣ ଗୁଡିକୁ କିଛି ଘଣ୍ଟା ପାଇଁ ସେଇ ଟାପୁ ଉପରେ ଘେରିକି ରଖାଯାଇ ପାରିବ, ସେ ଦିଗରେ ବର୍ତ୍ତମାନ ବନ ବିଭାଗର କର୍ମଚାରୀ ମାନେ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ବୋଟ ମାଧ୍ୟମରେ ଚାରିପଟେ ଘେରି ରଖିଥିବାର କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ଆପଣ ଅନୁମାନ କରିପାରୁଥିବେ, 300ରୁ ଉର୍ଦ୍ଧ୍ୱ ହରିଣ ସେମାନେ କେମିତି ପାଣିରେ ଭାସି ଆସିଲେ। ଆପଣ ଦେଖୁଥିବେ ବିଗତ 5 ଦିନ ଧରି କେମିତି ପ୍ରବଳ ବର୍ଷା ଲାଗି ରହିଛି ଏବଂ ବିଶେଷ କରି ଆନ୍ଧ୍ର, ଛତିଶଗଡ଼ ସମେତ ମହାରାଷ୍ଟ୍ର ସେଇ ସବୁ ଅଞ୍ଚଳରେ ବର୍ଷା ଅଧିକ ହୋଇଥିବାରୁ ଗୋଦାବରୀ ନଦୀ ବର୍ତ୍ତମାନ ଫୁଲିବାରେ ଲାଗିଛି। ଯେହେତୁ ବିପଦ ସଂକେତ ଠାରୁ ଅଧିକ ପ୍ରାୟ 10 ଫୁଟ ଅଧିକ ଉଚ୍ଚରେ ବର୍ତ୍ତମାନ ବନ୍ୟା ଜଳ ଯେହେତୁ ପ୍ରବାହିତ ହେଇଛି, ନିଶ୍ଚିତ ଭାବରେ ଯୋଉ ଜଙ୍ଗଲ ଅଞ୍ଚଳ ଭିତରେ ମଧ୍ୟ ପାଣି ପଶିଥିବାର ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଯାହା ସୂଚନା ରହୁଛି, ଯୋଉ ଅବବାହିକା ରହିଛି ଗୋଦାବରୀ ନଈର ଯୋଉ ଡିଷ୍ଟ୍ରିବ୍ୟୁଟର ଯୋଉ ନଦୀ ଗୁଡାକ ରହିଛି, ସେ ଅବବାହିକାରେ ସେମାନେ ଭାସି ଆସିଛନ୍ତି ବୋଲି ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ଅପରେସନ ଆରମ୍ଭ ହୋଇଛି। ଆଶା କରିବା ଏଇ 300ରୁ ଉର୍ଦ୍ଧ୍ୱ ହରିଣଙ୍କୁ ସୁରକ୍ଷିତ ରଖାଯାଇ ପାରିବ।
ନିହାତି ଯେମିତି ଆପଣ ସୂଚନା ଦେଉଥିଲେ ଦେବବ୍ରତ, ଯେ କିଭଳି ଭାବରେ ଏହି ହରିଣ ଗୁଡ଼ିକ ଯେହେତୁ ଟାପୁରେ ଫସି ଯାଇଛନ୍ତି, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ମଧ୍ୟ ବନ ବିଭାଗ ଯାହା ଡଙ୍ଗାରେ ଯାଇ ପ୍ରୟାସ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ। ତେବେ ବନ୍ୟା ପାଣିରେ କେମିତି ହରିଣ ଫସିଛନ୍ତି ଆପଣ ଦେଖୁଛନ୍ତି ଏବଂ ଏଇ ଯେଉଁ ଟାପୁରେ ରହିଛି, ତେବେ ହରିଣମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ବନ ବିଭାଗର ଡଙ୍ଗା ଗୁଡ଼ିକ ରହିଛି, ବନ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି ଯେ କେମିତି ହରିଣକୁ ଉଦ୍ଧାର କରିବ। କିଛି ହରିଣକୁ ଗ୍ରାମବାସୀ ଉଦ୍ଧାର କଲେ, ଆଉ କିଛି ଯାହା ସୂଚନା ରହିଛି ଆଉ ଗୋଟିଏ ହରିଣକୁ କୁକୁର ଆକ୍ରମଣରେ ତାର ମୃତ୍ୟୁ ହୋଇଛି। କିନ୍ତୁ ଏସବୁ ଭିତରେ ବାକି ଯେଉଁ ହରିଣ ଗୁଡ଼ିକ ରହିଛନ୍ତି ଏଇ ଟାପୁରେ, ତାଙ୍କୁ କେମିତି ସୁରକ୍ଷିତ ଭାବରେ ସେଠୁ କଢ଼ାଯିବ? କାରଣ ଆନ୍ଧ୍ରର ପୂର୍ବ ଗୋଦାବରୀରୁ ଯେତେବେଳେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ହେଲା, ଏଇ ଯେଉଁ ଟାପୁ ରହିଛି ଅଚାନକ ପାଣି ମାଡ଼ି ଆସିଲା। ତେଣୁକରି ଏଇ ହରିଣ ଗୁଡ଼ିକ, ଏଇ ଯେଉଁ ହରିଣ ପଲ, ସେମାନେ ଆଉ କୁଆଡ଼େ ଯାଇପାରିଲେ ନାହିଁ। ଫଳରେ ଏଇ ଟାପୁରେ ଫସି ଯାଇଛନ୍ତି ଏବଂ 2-3 ଦିନ ହେଇଗଲା ତାଙ୍କର ଏଇଭଳି ଅବସ୍ଥାରେ ସେମାନେ ଫସିଛନ୍ତି। ବନ ବିଭାଗକୁ ଖବର ଦିଆହେଲା ଆଉ ବନ ବିଭାଗ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯାହା ଦେଖିବାକୁ ମିଳିଛି।